କରୋନା ମହାମାରୀ ସମୟରେ ଚାଇଲଡ଼ ଲାଇନ ଦ୍ୱାରା ୨୨ ଜଣ ଶିଶୁଙ୍କୁ ସହାୟତା। ସ୍ଥାନ ସମ୍ବଲପୁର କୁଚିଣ୍ଡା ବ୍ଲକ। କରୋନା ମହାମାରୀ ସମୟରେ ବିଦ୍ୟାଳୟ ଫେରନ୍ତା, ଅସହାୟ, ବାପା ଛେଉଣ୍ଡ, ଗରିବ ଶିଶୁ ମାନଙ୍କୁ ଚାଇଲଡ଼ ଲାଇନ ତରଫରୁ ଶୁଖିଲା ଖାଦ୍ୟ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଏବଂ ମାସ୍କ ବଣ୍ଟନ କରାଯାଇଅଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ କୁଟୁରାଚୁଆଁ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁବାଷ ଚନ୍ଦ୍ର ନାୟକ ଏବଂ ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ କୃଷ୍ଣ ଚନ୍ଦ୍ର ନାୟକ, ଦମୟନ୍ତୀ ପୁଜାରି, ଭଗବତୀ ଦେହୁରୀ ଯୋଗଦାନ କରିଥିଲେ। ଚନ୍ଦନୀମାଲ ପଞ୍ଚାୟତର କେଲେଡ଼ା, ହଲକାଢୀପା, ବକ୍ସାମା ପଞ୍ଚାୟତର ଚାରାଭାଟି, ତେଲିତୀଲେଇମାଲ ପଞ୍ଚାୟତର ରାମଝାଲି, କୁଚିଣ୍ଡା ଏନ୍ଏସିର ମନ୍ତ୍ରିମୁଣ୍ଡା ଗ୍ରାମଠାରେ ୨୨ ଜଣ ଶିଶୁଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଅଛି। ଏହି ଅବସରରେ ଚାଇଲଡ଼ ଲାଇନ ଟିମ ଲିଡ଼ର ତୃପ୍ତିମୟୀ ଦାଶଙ୍କ ପରିଚାଳନାରେ କୋଭିଡ-୧୯ ର ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ କୋଭିଡ-୧୯ ର ପ୍ରାଦୁର୍ଭାବ ବଢି ଚାଲି ଥିବାରୁ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା, ଯୁବକ ଗୋଷ୍ଠୀ, ଶିଶୁ ମାନଙ୍କୁ ବାହାରକୁ ଯିବା ସମୟରେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ମାନିବା ଏବଂ ବାରମ୍ବାର ହାତ ଧୋଇବା ପାଇଁ ଚାଇଲଡ଼ ଲାଇନ ତରଫରୁ ସଚେତନତା ବାର୍ତ୍ତା ପ୍ରଦାନ କରାଯାଇଥିଲା। ଏହା ସହିତ ଶ୍ରମିକ ମାନେ ବାହାରକୁ କାର୍ଯ୍ୟ କରି ଯିବା ସମୟରେ ମଧ୍ୟ ଏହି ନିୟମ ସବୁ ପାଳନ କରିବା ସହିତ ଘରକୁ ପ୍ରତ୍ୟାବର୍ତ୍ତନ କରିବା ପରେ ସଫା ସୁତୁରା ହୋଇ ଘରକୁ ପ୍ରବେଶ କରିବା ପାଇଁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଚାଇଲଡ଼ ଲାଇନ ଟିମ ମେମ୍ବର ନାମାନି ହେମ୍ବ୍ରମ, ଶ୍ୱେତାଙ୍ଗିନୀ ବାରିକ, ମିଲି ବାଦି, ଭୂମିଶ୍ୱେତା ଧରୁଆ ସହଯୋଗ କରିଥିଲେ। ସମ୍ବଲପୁର କୁଚିଣ୍ଡା ବ୍ଲକରୁ ସରୋଜ ମେହେରଙ୍କ ରିପୋର୍ଟ। ଏକେଏନ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।